ପିଲାମାନେ, ଆଜି ଆମେ ପଢ଼ିବା ସ୍କୋୟାର ବା ବର୍ଗ। ବର୍ଗ କେମିତି ବାହାର କରିବା କୌଣସି ସଂଖ୍ୟାର। ଯଦି ଆମକୁ ମନେକର ଆମେ ଗୋଟେ ଗଣିତ କରୁଛେ, ହଠାତ୍ କିନା ଗୋଟେ ସଂଖ୍ୟାର ବର୍ଗ ଆସିଗଲା, ତାହେଲେ ଆମେ ସେଠି କ'ଣ କରୁଛେ ନା ଆମେ ଓଲ୍ଡ ମେଥଡ଼ ଆପ୍ଲାଏ କରୁଛେ। ମନେକର କିଛି ଆସିଲା, ମନେକର 13 ସ୍କୋୟାର ଆସିଲା କେତେ, ତାହେଲେ ଆମେ କ'ଣ କରୁଛେ ନା 13 ସ୍କୋୟାର ଏକ ତ ମନେ ରଖିବାକୁ ପଡ଼ୁଛି, ନହେଲେ ଆମେ ସାଥେ ତାକୁ ଗୁଣିବାକୁ ପଡ଼ୁଛି। 3 ତିରିକି 9, 3 କେ 3, 1 ତିରି 3, 1 କେ 1, 1 6 9 ବା 169। ତ ଏଇ ଜାଗାରେ ଆମେ କ'ଣ କରୁଛେ ନା ଆମେ ତ ଗୁଣିବାକୁ ପଡ଼ୁଛି, ଗୁଣିକି ତାପରେ ମିଶାଇବାକୁ ପଡ଼ୁଛି 169। କିନ୍ତୁ ଆଜି ମୁଁ ତୁମକୁ ଗୋଟେ ଏମିତି ଫର୍ମୁଲା ସର୍ଟ କି କହିବି, ଯାହାଫଳରେ ତୁମେ କ'ଣ କରିବ ନା 1ରୁ କେବଳ 13 ନୁହଁ, କେବଳ 13 ନୁହଁ, 13, 23, 73, 1ରୁ 100 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର, ମନେକର ଗୋଟେ ବଡ଼ ସଂଖ୍ୟା, ମନେକର ତୁମକୁ କହିଲି 73, 73 ସ୍କୋୟାର କେତେ, ତାହେଲେ ଆମକୁ 73, ଆମେ ତ 13 ଯଦି ମନେ ରଖିପାରିବା ତାହେଲେ 73 ତ ମନେ ରଖିପାରିବେନି। ତାହେଲେ 73 ପାଇଁ ଆମେ କ'ଣ କରୁଛେ, ସେମିତି ଗୁଣୁଛେ, 73 73 ଗୁଣୁଛେ, ଯାହା ବାହାରୁଛି 73 ସ୍କୋୟାର ବାହାରୁଛି। କିନ୍ତୁ ଆଜି ତୁମକୁ ମୁଁ ଗୋଟେ ସର୍ଟକଟ୍ କି କହିବି, ଯେଉଁଥିରେ ତୁମେମାନେ 1ରୁ 100 ଭିତରେ ଯେକୌଣସି ସଂଖ୍ୟା, ଏମିତିକି ତାଠୁ ବଡ଼ ସଂଖ୍ୟା ମଧ୍ୟ ସେ ଟ୍ରିକ୍ ଆପ୍ଲାଏ କରି ବାହାର କରିପାରିବ ଯେ ତା ସ୍କୋୟାର କେତେ ବାହାରିବ। ବୁଝିପାରିଲ? ଆସ, ସମୟ ନଷ୍ଟ କରିବାନି, ଆମେ ଜାଣିବା ସେ ସର୍ଟ ଟ୍ରିକ୍ କ'ଣ। ଦେଖ, ତା ପୂର୍ବରୁ ଆମେ ଜାଣିବା ଦରକାର 1ର ସ୍କୋୟାର ହେଉଛି 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ଆମେ ଜାଣିଥିବା ଦରକାର। ଯେମିତି 1ର ସ୍କୋୟାର 1, 2ର ସ୍କୋୟାର କେତେ ନା 4, 3ର ସ୍କୋୟାର କେତେ 9, 4ର ସ୍କୋୟାର କେତେ ନା 16, 5ର ସ୍କୋୟାର କେତେ 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10 ସ୍କୋୟାର 100। ଏତକ ଆମକୁ ଜାଣିଥିବା ଦରକାର। ଆଉ ଏତକ ବହୁତ ଇଜି, ଆମେ ଆରାମସେ ଜାଣିପାରିବା, ଏଥିରେ କିଛି ଅସୁବିଧା ନାହିଁ। କାହିଁକି ନା ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏହାର ସ୍କୋୟାର ଆମେ ଆରାମସେ ବାହାର କରିପାରିବା। ତାପରେ ଦେଖିବା ଏଇ 13 ସ୍କୋୟାର କେମିତି ମୁଁ ବାହାର କଲି। ଦେଖ, 13 ବଦଳରେ ମୁଁ 14ର ସ୍କୋୟାର ବାହାର କରିବା। ଦେଖ, 13 ସ୍କୋୟାର ଅଲରେଡ଼ି ବାହାର କରିଦେଇଛେ, 14ର ସ୍କୋୟାର ଦେଖ, 14 ସ୍କୋୟାର ମୁଁ କ'ଣ କଲି ନା, ଦେଖ 4 ଅଛି ଏକ ଘରେ, 4 ସ୍କୋୟାର କେତେ 16, 6 ନେଲା 1, 4 କେ 4, 4 ଦୁଗୁଣ 8, 8 1 9, 1ର ସ୍କୋୟାର ହେଉଛି 1। ଦେଖ 15ର ସ୍କୋୟାର, 5ର ସ୍କୋୟାର 25, 5 ରଖି ନେଲା 2, 5 କେ 5, 1କୁ 5 ଗୁଣିଲି, 5 କେ 5, 5 ଦୁଗୁଣେ 10, 10ର 2 ମିଶିଲେ କେତେ ହେଇଗଲା 12, 2 ରଖି ନେଲା 1, 1ର ସ୍କୋୟାର କେତେ, 1କୁ 2 ଥର ଗୁଣିଲେ 1, 1 1 ମିଶିଗଲେ 2, 225। 16ର ସ୍କୋୟାର, 6ର ସ୍କୋୟାର କେତେ 36, 6 ରଖି ନେଲା 3, 6 କେ 6, 6 ଦୁଗୁଣେ 12, 12 3 କେତେ 15, 5 ରଖି ନେଲା 1, 1ର ସ୍କୋୟାର 1, 1 1 ମିଶିଗଲେ 2, 254। ଦେଖ ଆମକୁ ଗୁଣିଆ ପଡ଼ୁନି, ଇଜିଲି ଆରାମସେ ଏଇଠି ଆମେ ଆରାମସେ ବାହାର କରିପାରୁଛେ। ମନେକର 17 ସ୍କୋୟାର, 7ର ସ୍କୋୟାର କେତେ 49, 9 ରଖି ନେଲା 4, 7 କେ 7, 7 ଦୁଗୁଣେ 14, 14 4 କେତେ ନା 18, 8 ରଖି ନେଲା 1, 1ର ସ୍କୋୟାର 1, 1 ମିଶିଗଲେ 2। ବୁଝିପାରୁଛ ନା ଆମେ କେମିତି କରୁଛେ ନା ସିମ୍ପଲି ଏ ଯେଉଁ ବାହାର କରୁଛେ, ଫାଷ୍ଟ 7ର ସ୍କୋୟାର ବାହାର କରିଦେଉଛେ 49, ତାପରେ ଏଇ ଯେଉଁ ମଝି ସଂଖ୍ୟା ପାଇଁ ଆମେ 1 7 ଯାହା ବାହାରିଲା ତାକୁ ତା ସ୍କୋୟାର ମାନେ 2ରେ ଏଠି ଗୁଣୁଛେ। ବୁଝିପାରୁଛ ନା ନାଇଁ? ସବୁଥିରେ ଏଇ ଦୁଇଟା ସଂଖ୍ୟା ଗୁଣିଲେ ଯାହା ବାହାରିଲା ତାକୁ 2ରେ ଗୁଣିକି ତାକୁ ଲେଖିଲେ, ଆଉ ଯାହା ବଳକା ଯେଉଁ କ୍ୟାରି 1 ବଳିଲା ତାକୁ କ'ଣ କରୁଛେ ନା 1ର ସ୍କୋୟାର ସହିତ ତାକୁ ମିଶାଉଛେ। ଏ ଯେଉଁ ଲାଷ୍ଟ ସଂଖ୍ୟା ତା ସ୍କୋୟାର କରୁଛେ, ତା ସହିତ ଯାହା ବଳକା ତାକୁ ମିଶାଇକି ଲେଖୁଛେ। ମନେକର ଦେଖ 18 ସ୍କୋୟାର, 18ର ସ୍କୋୟାର, 18 ସ୍କୋୟାର ଦେଖ, 8ର ସ୍କୋୟାର କେତେ 64, 4 ରଖି ନେଲା 6, ତାପରେ କ'ଣ କଲେ ନା 1କୁ 8ରେ ଗୁଣିଲେ 8 କେ 8, 8 ଦୁଗୁଣେ 16, 16 6 ମିଶିଲେ କେତେ ହେଲା ନା 22, 2 ରଖିନେଲି 2, 1ର ସ୍କୋୟାର କେତେ 1, 1 ଏଠି 2 ମିଶିଗଲା କେତେ 3, 324 18 ସ୍କୋୟାର। ତ ଦେଖ କେତେ ଇଜିଲି ବାହାରି ପଡ଼ିଲା। ମନେକର ତ 18 ଗଲା, ମନେକର ଆଉ ଟିକେ ବଡ଼ କରିବା, ମନେକର 24, 24ର ଆମେ ସ୍କୋୟାର ବାହାର କଲେ, ତ ଆମେ କଲେ 4 ସ୍କୋୟାର 16, 1 ନେଲେ 4 ଚଉ 16, 6 ରଖି ନେଲା 1, 2 ଚଉ 8, 8 ଦୁଗୁଣେ 16, 16 1 17, 7 ରଖି ନେଲା 1, 2ର ସ୍କୋୟାର 4, 4 1 5, 576। ଆରାମସେ ବାହାରି ପଡ଼ିଲା। ମନେକର ଆମେ ବାହାର କଲେ 25ର ସ୍କୋୟାର, 5ର ସ୍କୋୟାର କେତେ ନା 25, 5 ରଖି ନେଲା 2, 2 ପଞ୍ଚା 10, 10 ଦୁଗୁଣେ 12, 12 2 ପଞ୍ଚା 10, 10 ଦୁଗୁଣେ 20, 20 2 22, ଭୁଲ, 2 ପଞ୍ଚା 10, 10 ଦୁଗୁଣେ 20, 20 2 22, 2 ରଖି ନେଲା 2, 2ର ସ୍କୋୟାର କେତେ 4, 4 2 6। ମନେକର 30ର 0, 30ର ସ୍କୋୟାର, 30 ସ୍କୋୟାର ଆମେ ସିମ୍ପଲ୍ ଜାଣିଛେ 900, ତ ଏଠି ଦେଖିଲେ 0 ସ୍କୋୟାର ସେ 0, 3 0 0 ଦୁଗୁଣେ ସେ 0, 3 ସ୍କୋୟାର ହେଉଛି 900। ମନେକର 35ର ସ୍କୋୟାର, 5ର ସ୍କୋୟାର କେତେ 25, 5 3 15, 15 ଦୁଗୁଣେ 30, 30 2 ମିଶିଲେ କେତେ ହେଲା 32, 2 ରଖି ନେଲା 3, 3 ସ୍କୋୟାର 9, 9 3 12, 1225। ମନେକର ଆମେ କରିବା 45ର ସ୍କୋୟାର, 5 ସ୍କୋୟାର ସେମିତି 25, 5 ରଖି ନେଲା 2, 5 ସ୍କୋୟାର ହେଲା 25, 5 ହେଲା 2, 4 ପଞ୍ଚା 20, 20 ଦୁଗୁଣେ 40, 40 2 ମିଶିଲେ କେତେ 42, ତାପରେ 4 ସ୍କୋୟାର 16, 16 4 20, 2025 ହେଉଛି 5ର ସ୍କୋୟାର। ବୁଝିପାରିଲ? ଏମିତି ଇଜିଲି ଆମେ ଯେକୌଣସି ସଂଖ୍ୟା ହଉ ତାର ସ୍କୋୟାର ବାହାର କରିପାରିବା। ମନେକର ମୁଁ ତୁମକୁ କହିଲି 47, 47, ୟାର ସ୍କୋୟାର କେତେ? ସେମିତି 7 ସ୍କୋୟାର କେତେ? 49, 4 ସତା 28, 28 ଦୁଗୁଣେ କେତେ? 56, 56 4 କେତେ? 60। 4 ସତା 28, 28 ଦୁଗୁଣେ 56, 56 4 60, 4 ସ୍କୋୟାର 16, 16 6 କେତେ? 22, 2209। ବୁଝୁଛ ନା ନାହିଁ? 7 ସ୍କୋୟାର 49, 9 4 9 ଗଲା 4, 4 ସତା 28, 28 ଦୁଗୁଣେ 56, 56 4 60, 6 4 4 16, 16 6 22। ଆରାମସେ ଇଜିଲି ଆମେ ବାହାର କରିଦେଲେ 2209। ଆମକୁ ଏତେ ଗୁଣିବାକୁ ପଡ଼ିଲା ନାହିଁ। ଦେଖ, ଏଇ ଯେଉଁ ମେଥଡ଼ଟା ଆମେ ଯିବା ହାର୍ଡ଼ଲି 50 60 ପର୍ଯ୍ୟନ୍ତ ପଳେଇବା। ତାପରେ କ'ଣ ହେବ ନା, ଯଦି ମନେକର ଆସିଲା ଆମ ପାଖକୁ ଗୋଟେ ବଡ଼ ସଂଖ୍ୟା, ତାହେଲେ ମଧ୍ୟ ତାର ଗୋଟେ ସର୍ଟକଟ୍ ଅଛି। ମନେକର ମୁଁ ତୁମକୁ କହିଲି 98, 98ର ସ୍କୋୟାର ହେଇପାରିବ ସେମିତି, ଟିକେ କାଲକୁଲେସନ୍ କରିବାକୁ ଟିକେ ଟାଇମ୍ ଲାଗେ। କେମିତି ନା, 8ର ସ୍କୋୟାର ହେଉଛି କେତେ? 64, 4 ନେଲା 6, 9 ଅଷ୍ଟା 72, 72 ଦୁଗୁଣେ କେତେ ନା 144। 144ରେ ତୁମକୁ 6 ମିଶାଇବାକୁ ପଡ଼ିବ। 6 ମିଶାଇଲେ କେତେ ଆସିବ? 150, 0 ରଖିନେଲା 15, 9 9 81ରେ 15 ମିଶାଇଲେ 96, 9604 ହେଉଛି 98ର ସ୍କୋୟାର। ଏଠି ଯଦି ଏଇ ଜାଗାରେ ଆମକୁ ମଧ୍ୟ ଟିକେ ହାର୍ଡ଼ କାଲକୁଲେସନ୍ ହେଲା, ଯଦି ଆମେ ହାର୍ଡ଼ କାଲକୁଲେସନ୍ କରିବାନି, ଆହୁରି ଇଜିଲି ବାହାର କରିବା, ତାହେଲେ ଆମେ ଏଇ ଜାଗାରେ ସବୁ ଜାଗାରେ ସେ ଆପ୍ଲାଏ ହେବ, କିନ୍ତୁ ଏଇ ଜାଗାରେ ଆମେ କ'ଣ କରିବା ନା ଆଉ ଗୋଟେ ଟିକେ ଆପ୍ଲାଏ କରିବା। କେମିତି ଦେଖ, 98ର ସ୍କୋୟାର ମୁଁ କ'ଣ କଲି ନା 8ର ସ୍କୋୟାର ଲେଖିଦେଲି 64, ଆଉ 1 6 4 ରଖି 6 ନେଲିନି। 9ର ସ୍କୋୟାର ଲେଖିଦେଲି 81। ତାପରେ 9 ଅଷ୍ଟା 72 ଦୁଗୁଣେ 140, ଏଇଟା ତ ଇଜିଲି ମୁଁ କରିପାରିବି। 9 ଅଷ୍ଟା 72, 72 140, ସେ 140 ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ମୁଁ ଲେଖିବି 4 4 1, ତାପରେ ତାକୁ ମିଶାଇଦେବି 4 6 4 10, 4 1 5 1 6, 8 1 9। ଦେଖ, 9604 ଇଜିଲି ବାହାରି ପଡ଼ିଲା ଆରାମସେ। ସେମିତି ବାହାର କରିବା। ଦେଖ, ଆଉ ଗୋଟେ ମୁଁ କରୁଛି, ଦେଖ 89, 89ର ସ୍କୋୟାର। ଦେଖ, 9ର ସ୍କୋୟାର ହେଲା 81, 8 ସ୍କୋୟାର ହେଇଗଲା 64। ସେମିତି 8 9 72 ଦୁଗୁଣେ 144, 4 4 1, ଇଏ ହେଲା 1, 8 4 12, 4 4 8 1 9, 1, 8 4 12, 4 4 8 1 9, 6 1 7, 7 9 2 1। ବୁଝିପାରିଲ? ବୁଝିପାରିଲନି? ଆରାମସେ ବାହାରି ପଡ଼ିଲା 89 ସ୍କୋୟାର 7 9 2 1। ଆମକୁ ଇଜିଲି ଏଇ ଯେଉଁ ମଝି କାଲକୁଲେସନ୍ଟା ଟିକେ ତିନି ଟିକା ହେଇଯାଉଛି, ତେଣୁ କଷ୍ଟ ହେଉଥିବ, ଇଜିଲି ଆରାମସେ ବାହାର କରିଦେବା। ବୁଝିପାରିଲ? ଏଇଟା ହେଉଛି ଆମର ସବୁଠୁ ସର୍ଟକଟ୍ we, ଯେଉଁଥିରେ କି ଆମେ ଆରାମସେ ବାହାର କରିପାରିବା କାହାର ସ୍କୋୟାର କେତେ। ତାପରେ ପିଲାମାନେ ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ ଟ୍ରିକ୍ଟା ମୁଁ କେଉଁଠୁ ଆଣିଲି ତୁମେ ଭାବୁଛ? ୟାର ଟ୍ରିକ୍ କିଛି ତୁମେ ଭାବୁଛ ସାର୍ ୟୁଟ୍ୟୁବରୁ ନେଇ ଆସିଲେ କି କେଉଁଠୁ ଫର୍ମୁଲା କେଉଁଠୁ ପାଇଗଲେ? ନା, ଦେଖ, ମ୍ୟାଥର ସବୁବେଳେ ମନେ ରଖ, ମ୍ୟାଥ୍ ଗୋଟେ ଏମିତି ଜିନିଷ ଯାହାର ସବୁବେଳେ ତା ସୂତ୍ର ଥାଏ ବା ଫର୍ମୁଲା ଥାଏ, ଆଉ ସେ ଫର୍ମୁଲା ଆଧାରରେ ହେଇଛି। ଆଉ ଏ ଯେଉଁ ଫର୍ମୁଲା ମୁଁ ବାହାର କଲି ନା, ତୁମେମାନେ ଅଷ୍ଟମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଏଇ ଗଣିତ ପଢ଼ିଛ, କିନ୍ତୁ ତୁମେମାନେ ଯେତେବେଳେ ବଡ଼ ହେଇଯାଉଛ ଏଇ ଫର୍ମୁଲାଟା ସବୁ ଭୁଲି ଯାଉଛ। ଏ ଫର୍ମୁଲା କେମିତି ହେଲା ମୁଁ ତୁମକୁ ଆରାମସେ କହିଦେବି। ଦେଖ, ଏ ଫର୍ମୁଲା ତୁମେ ବାରମ୍ବାର ସମସ୍ତେ ପଢ଼ିଛ, ସମସ୍ତଙ୍କ ପାଟିରେ ବି ମନେ ଅଛି। ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କୁହ, ସମସ୍ତେ ଜାଣିଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus 2ab plus b square। ସମସ୍ତେ ଏ ସୂତ୍ର ଜାଣିଛ, ମ୍ୟାକ୍ସିମମ୍ ପିଲା ଏ ସୂତ୍ର ଜାଣିଛ, କିନ୍ତୁ କେତେ ଜଣ ପିଲା ଏ ସୂତ୍ରକୁ ନେଇକି କୌଣସି ଆପ୍ଲାଏ କରିଛ ଗଣିତରେ? କେବେ ବି କରିନ। ଦେଖ, ଏଇ ଯେଉଁ ଫର୍ମୁଲା ହେଲାନି, ଇଏ ସବୁତକ ଏଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ପଡ଼ିଛି। ତୁମେ ଜାଣିପାରୁଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଛି ଏଇଠି? କେବେ ବି ଜାଣିପାରିବନି, କାହିଁକି ନା ତୁମେ ଏଇ ଜିନିଷଟାକୁ ଭୁଲି ଯାଉଛ। ଏ ଦ୍ୱାରା ହିଁ ଏସବୁ ଜିନିଷ ସଲ୍ଭ ହେଇଛି। ମନେକର ଦେଖ, ମୁଁ ତୁମକୁ ଏଠି 98 କଲି, ଏ 98କୁ ଏଇଥିରେ ମୁଁ ପକେଇ କହୁଛି। ଦେଖ ତ 98 ଅଛି, ଆମେ 98କୁ କାଟିଲେ 90 ପ୍ଲସ୍ 8 ର whole square, a plus whole square ହେଇଗଲା। ଦେନ୍ ଏ ସ୍କୋୟାର, ଏ ସ୍କୋୟାର ମାନେ କାହା ସ୍କୋୟାର ହେବ ନା 90ର ସ୍କୋୟାର ହେବ। 90ର ସ୍କୋୟାର କେତେ ଲେଖିଦେଉଛି ଆଗ, ତାପରେ କରିବା। 90ର square plus 2ab, 2 into a ଜାଗାରେ ପକେଇଲେ 90, ବି ଜାଗାରେ ପକେଇଲେ 8, ପ୍ଲସ୍ ବି ସ୍କୋୟାର ମାନେ 8ର ସ୍କୋୟାର। ତାହେଲେ 90ର ସ୍କୋୟାର 9 9 81, 81 ଯୋଡ଼େ 0, 8100, ଦେନ୍ ପ୍ଲସ୍ 2 9 18, 180, 180, 180 ଅଷ୍ଟା କେତେ? 18 ଅଷ୍ଟା କେତେ? 144, 1440, ପ୍ଲସ୍ 8 ସ୍କୋୟାର କେତେ? 64। ତାକୁ ଯଦି ମିଶାଇ ଦେବି ତାହେଲେ ମୋର ହେଲା 4 6 4 10, ତାପରେ 4 1 5 1 6, 8 1 9, 9604 ବାଲା, 9604 ବାଲା। ଏଠି ଆମେ କ'ଣ କଲେ ନା ସେଇ 90ର ସ୍କୋୟାର କଲେ ଇଣ୍ଟୁ 2ab କଲେ ପ୍ଲସ୍ 8 ସ୍କୋୟାର କରିଥିଲେ। ଏଠି ଆମେ କ'ଣ କରୁଥିଲେ 98ର ସ୍କୋୟାର ଯେତେବେଳେ ବାହାର କରୁଥିଲେ କ'ଣ କରୁଥିଲେ ନା ଆମେ କରୁଥିଲେ ଦେଖ 8ର ସ୍କୋୟାର କେତେ 64, ଆମେ 8ର ସ୍କୋୟାର ଏଠି ବି 64 ବାହାର କରୁଛେ। ଏ ଏଇଟା ହେଉଛି ବି ସ୍କୋୟାର, ଏ ସ୍କୋୟାର କେତେ 90, 9ର ସ୍କୋୟାର କେତେ 81, ଆମେ ଏଠି କେତେ 81 ବାହାର କଲେ। ଏଠି 90 ଯେହେତୁ 90 ପ୍ଲସ୍ 8 କଲେ ତ ଏଠି ଡବଲ୍ ଜିରୋ ଲଗେଇଛେ, କିନ୍ତୁ ଦେଖ 81 ଲେଖୁଛେ ଡବଲ୍ ଜିରୋ ଏଥିପାଇଁ ଯେ ମଝିରେ ସଂଖ୍ୟା ଛାଡ଼ୁଛେ, ଏକା କଥା ନୁହେଁ 8164, ଯୋଡ଼େ ଜିରୋ ଜାଗାରେ 64 ରହିଲା। ତାପରେ ଆମେ ଟୁ ଏ ବି ମଝିରେ ଟୁ ଏ ବି ଫର୍ମୁଲା ଭାଙ୍ଗିଲେ, ଏଇଟା 2 ଇଣ୍ଟୁ ଏ ଇଣ୍ଟୁ ବି, ମୁଁ ତୁମକୁ ଯେଉଁ କହୁଥିଲି 9 ଅଷ୍ଟା 72 ଦୁଗୁଣେ 140 ମାନେ ଟୁ ଏ ବି, 2 ଏ ଜାଗାରେ ପଡ଼ିଲା 9, ବି ଜାଗାରେ 8, 2 9 18 ଅଷ୍ଟା 140। ତ 140କୁ ଆମେ ସେଇ ଫର୍ମୁଲା ଲେଖିଲେ 4 4 1, ଯାହାଫଳରେ 81 ହେଲା, ଇଏ କେତେ ହେଇଗଲା 8100।
ତା ତଳେ ମିଳିଲା ଏକ ଘରେ ମିଳିଲା 64 ପ୍ଲସ୍ 144ଟା ମିଶିଲା, ପ୍ରଥମରୁ ଗୋଟେ ସଂଖ୍ୟା ଛାଡ଼ିକି 144 ମିଶିଗଲା। ମିଶିଲା ପରେ କ'ଣ ହେଲା? 4 6 4 10, 4 1 5 1 6, 8 1 9, 9604। ଏଇ ଫର୍ମୁଲା ପଡ଼ିଲା। ଏଇ ଫର୍ମୁଲା ପଡ଼ିକି ଏଇଟା ବାହାରିଛି। ଏଇ ଫର୍ମୁଲାରୁ, କେବଳ ଏଇ ବେସ୍ ଫର୍ମୁଲାରୁ ହିଁ ବାହାରିଛି। କିନ୍ତୁ ଆମେ ଏଇ ଫର୍ମୁଲା ଛାଡ଼ି ଦେଉଛେ, ଭୁଲି ଯାଉଛେ। ଆଜି ସର୍ଟ କି ତୁମକୁ କେତେ ଭଲ ଲାଗିଲା ନା, ଏତେ ଜଲ୍ଦି ସାର୍ ଆପଣ କେମିତି କରିଦେଲେ? କିନ୍ତୁ ଏ ସର୍ଟ କି ଏଇ ଫର୍ମୁଲାରୁ ଆସିଛି, ବୁଝିପାରିଲ ତ? ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆ ପରେ ମୁଁ ତୁମକୁ ରୁଟ୍ ଓଭରର ଗୋଟେ ସର୍ଟକଟ୍ ଫର୍ମୁଲା ନେଇକି ଆସିବି। ଓକେ।